ତ ଫ୍ରେଣ୍ଡ, ଏଇଟା ମୁଇଁ ନିକା ମନ୍ଦିର ଯିବା ଲାଗି ସବୁ ରେଡ଼ି କରିଦଉଛେଁ। ଘରେ ବି ଦିଆ ଜାଳବାର ଅଛି, ତୁଳସୀ ଗଛରେ ଜାଳବାର ଅଛି, ତାପରେ ଫେର୍ ନେଇକିରି ଡଙ୍ଗା ମାନକେ ସବୁଆଡ଼େ ଯିବାର ଅଛି। ତ ମୁଇଁ ପୂଜା ଟିକେ ଜଲ୍ଦି ଆଗ ଘରେ କରିଦେସି, କାହିଁକି ସିଆଡ଼ୁ ଆସିଲେ ଲେଟ୍ ବି ହେଇପାରେ। ଯଦି ଘରେ ଫେର୍ ପୂଜା କରି ନାଇଁ ହୁଏ, ତ ଆଗ ଇନ ପୂଜା କରିଦେସି, ତାପରେ ଯିମା ଆମେ ମନ୍ଦିର। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଲାଷ୍ଟ ତକ୍ ଦେଖିବେ, ଠିକ୍ ଅଛି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେଁ। ଆପଣମାନେ କେନ୍ତା ଥିବେ? ଆଶା କରୁଛେଁ ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛେଁ। ଆଉ ଏବେ ନିକା ଆମେ ଘରେ ତ ପୂଜା ପୂଜି କରିଦେଲୁନ, ଆମର ତୁଳସୀ ଗଛ କି ଘରେ ଦୁଇ ଆଡ଼େ ପୂଜା କରିଦେଲୁନ। ଆଉ ଟାଇମ୍ ଖୁବ୍ ହେଇଗଲାନ, ଫେର୍ ଯଦି 5:15 କି 5:35 ଯଦି ହେଇଗଲା ବୋଇଲେ ନିକା, ତ ପୂଜା ସାରିଦେଲୁନ ବେଲେ ଜଲ୍ଦି ଜଲ୍ଦି ଯିବାର ଅଛି। ତ ଆଣ୍ଟି ଭିତରେ ଯାହେଲେ ପୂଜା କରୁଛନ୍ତି କାଣା, ଆମେ ଯିବା ଲାଗି ନା ସବୁ ଯୁଗାଡ଼ କରିଦେଲିନ। ତ ଏନାକି ଯିମୁ ଆମେ ବନ୍ଧକେ ଯିମୁ ପୂଜା କରିବା। ମୁଣ୍ଡ କୁଣ୍ଡେଇ, ମୁଣ୍ଡ ଧୋଇଛେ ନେକା ବାନ୍ଧି ଦେଇଛେ, ଆଉ ଆଇଲେ ଝରାଝୁରି ଟିକେ କର୍ମିନ, କାହିଁ ଯେ କି ଏବେ ଝାଡ଼ମି ବୋଇଲେ ଫେର୍ ଟାଇମ୍ ହେବା। ଆଣ୍ଟି ଗଲେ ବାହାରିକି ଅଛନ୍ କି ଦେଖିଲୁ ରେ? ଡାକବୁ ଜଲ୍ଦି ଯା, ଟାଇମ୍ ହେଇଯିବା ନ। ଡଙ୍ଗା ମାନକେ କେନ୍ତା ଧରିଛି ଦେଖୁନ। ଆଉ ସିଆଡ଼େ ବାବୁକେ ନିକା କେତେଟେ ଜର୍ ହଉଛି ତାକେ ଆଜି, ତ ବିଲକୁଲ ଭଲ୍ ଲାଗ୍ବାନି ପୁରା। ଏବେ ବି କେତେ ଟେମ୍ପରେଚର ଅଛି, ତ ସେ ତାକେ ନିକା ଏମାନେ ଭୁର୍ତେଇ ସୁର୍ତେଇକି ରଖୁଛନ୍। କେତେ କଷ୍ଟ ତାକେ ଶୁଆଲେ ହେଲେ ସେ ବି, ମୁଇଁ ଉଠଲି ଯେନ୍ତା ନିକା ଗାଧେଇ ଯିବା ଲାଗି, ସେ ବି ସେନ୍ତା ଉଠିଗଲାନ। କାନ୍ଦୁଛେ ଆଉ ତାର୍ ଲାଗି ବୋଲି ନିକା ମତେ ମୁଣ୍ଡ ଗାଧବାର ଇଚ୍ଛା ବିଲକୁଲ ନାଇଁ ଥାଏ। ସତ୍ କଥା କହିଥିମି କାଁ, ବିଲକୁଲ ଭଲ୍ ଲାଗୁନାଇଁ ଥାଏ। ନାଇଁ ଗାଧଲେ ତ ନାଇଁ ଚଳେ, ତ ହେଥିର୍ ଲାଗି ବୋଲିକିରି ଟିକେ ମନ୍ ଖରାପ। ଆଉ ଯେବେ ବି ଜାନିଛି ବାର ପରବ ଆସୁଛି ନିକା, ଯିଏ ହେଲେ ଜଣେ ଗୋଟେ ପଡୁଛନ୍, ହେଥିଲାଗି ନିକା ମନ୍ ପୁରା ଖରାପ ଲାଗୁଛେ। ଥରେ ଥରେ ପୁରା ମନ୍ ଭାଙ୍ଗି ଯାଉଛି, କିଛି ଗୋଟେ କରବାର୍ ଲାଗି ଆଉ ଇଣ୍ଟରେଷ୍ଟ ନାଇଁ ଲାଗ୍ବା। ଯେତେ ପୂଜା ପାଠ କର କି ଜାଣା ବି କର ନିକା, ଯିଏ ହେଲେ ଗୋଟେ ଦେଖ, କାଲି କି ପରଦିନ ମୋର୍ ହଜବେଣ୍ଡର BP high ହେଇଥିଲା, ଏବେ ବି ତାଙ୍କର ଦେହ ଖରାପ ଅଛି। ଫେର୍ ଦେଖ, ସେ ତାଙ୍କର ଦେହ ଖରାପ ହେବାର ସାଙ୍ଗେ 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 ଫେର୍ ବାବୁକେ ପୁରା ହାଇ ଟେମ୍ପରେଚର ବୋଇଲେ ମନ୍ ସେନେ କେନେ ଭଲ୍ ଲାଗ୍ସି? କାଣା କରବାର୍ ଲାଗି, କାଣା ଖାଇବାର୍ ଲାଗି ଭଲ୍ ଲାଗ୍ସି କି କାଣା ରାନ୍ଧବା ବାଢ଼ବାର୍ ଲାଗି କିଛି ମନ୍ ନାଇଁ ଲାଗେ। ତ କାଣା କର୍ମା ଆରୁ? ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସାମା ଆଜି। ତ ଆପଣମାନେ ବି ଚାଲୁନ୍ ଯିମା, ସମସ୍ତେ ମିଶିକିରି ଯିମା ବନ୍ଧକେ, ତାପରେ ହେନୁ ଯିମା ଟିକେ ମନ୍ଦିର ଦର୍ଶନ କରିକିରି ଆସ୍ମା। ଆଉ ଆସ୍ଲା ପରେ ତ ଘରେ ପୂଜା ପାଠ କିଛି ହୁଏ ନାଇଁ, ତ ସିଆଡ଼ୁ ସିଆଡ଼ୁ ମନ୍ଦିର ଦର୍ଶନ କରିକିରି ପଳେଇ ଆଇମା ଟିକେ। ସ୍ନେହା ବି ରେଡ଼ି, ପୁତଲୁ ବି ରେଡ଼ି ନା ରେ? ଆଉ ଏଇଟା ଗୋଟେ ମୁଇଁ ପୁରୁଣା ଶାଢ଼ୀଟା ଏଇ ଆମର କାଣା କି ମଗଶିର ମାସରେ ଗଲା ବର୍ଷ ଥରେ ପିନ୍ଧିଥିଲି, ଧୋଇବାର ବି ନାଇଁ, ଟିକେ ଖାଲି ପିନ୍ଧିକିରି ଭୋଗ ଭୁଗା ବନାଲି, ଖାଇ ତ ନାଇଁ ଶାଢ଼ୀରେ, ତ ସେ ନୂଆ ଶାଢ଼ୀ ତ ଏଟା ଟିକେ ପିନ୍ଧି ଦେଇଛେ। ଆଉ ଏଇଟା ପିନ୍ଧିଲେ ନାଇଁ କେତେ ମୋଟି ଦିଶସି, ହେଥିଲାଗି ଟିକେ ମତେ ଭଲ୍ ନାଇଁ ଲାଗେ। ତ ଚାଲ ଯିମା। ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ବିଲକୁଲ ସ୍କିପ୍ ନାଇଁ କରୁନ୍। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ଯଦି ଆପଣମାନଙ୍କୁ ଆମର ଫ୍ୟାମିଲି ବ୍ଲଗ୍ ଭଲ୍ ଲାଗୁଛି ବେଲେ, ଯୁଡ଼ି ହେଇକିରି ରହିବା ଲାଗି ଚାହୁଁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଚାଲ ଯିମା ଆମର ଟିଟଲାଗଡ଼ର ବନ୍ଧ ଆଉ ଟିଟଲାଗଡ଼ର ମନ୍ଦିର। କେନ୍ ମନ୍ଦିର ଯାଉଛୁଁ କାଣା ସେଟା ଆପଣମାନେ ଭିଡ଼ିଓ ଦେଖିଲା ପରେ ହିଁ ଜାଣବେ, ଆଗରୁ ବି ନାଇଁ କହେ, ମୁଇଁ ବି ଜାଣବା ନାଇଁ କି କେନ୍ ମନ୍ଦିର ଯିମୁ ଯେ, ଆଣ୍ଟି ଯେନ୍ ଆଡ଼େ ନେବେ ସିଆଡ଼େ ଯିମୁ।
ଗୋଟେ ସାଇଡରେ ଗାଧଲେ ସିନା ଯେ ଜଣେ ପୂଜା।
ହୟ ଗୋ, ତମେ ଆମେ ପୂଜା କଲା ଲୋକ
ବସ, ବସି। ଠିଆ ହେଇକି ଦେଇଦେ। ହଁ, ପଳେଇ ପଳେଇ ପଳେଇ, ପଳେଇ, ଛିଟିଆ ପାଣି ଲିଖିଯିବ।
ଟିକେ ପଳ, ମୁଇଁ ବାଟରେ କେନ୍ ଆଣିଲେ ସାମାନ ରଖିମି ଏତ୍କି। କାଟି କାଟି।
ତୋ ଡଙ୍ଗା ଧର ଜଲ୍ଦି, ଲିଭି ଲୁଭା ଯିବ। ଗଲା ପୁତଲୁ ଢଙ୍ଗି। ଦୁରିଆକେ ଟିକେ ହାତ ଧର। ଧୀରେ ଧୀରେ କରି କର। ହଁ, ଯା ଭସେଇ ଦେ, ଭସା। ହଁ, ଆଉ ଗୋଟେ ନେ, ବାବୁଟା ଭସେଇ ଦେ। ବାବୁଟା ନେ। ହଁ, ଦେ ପାଣିଟା। ହଁ, ଜୁହାର କରିକିରି ଆ। ଜୁହାର କର।
ଦେବି। ଆସ। ନେଉତରେ ବେଟା, ପାଣି ଅଛି। କାଁ ହେଲା? ଏଇଠି ବସି ମାଜି ପାରୁ ତ କିଛି ମାଜି ଦିଅ। ଲେଟ୍ ନି କରନା।
ହେଲା ବେଟା।
ଏବେ ଇଆଡ଼େ ସରିଲା ଜୋରେ ମାରେ, ଇଆଡ଼େ ଜୋରେ ମାରେ, ଇଆଡ଼େ ସରିଲା ଲେଟ୍ ନି କର, ଭିଡ଼ ହଉଛି। ଧର, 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 ଧର।
ପୁରା ଅନ୍ଧାର ଅଛି। ତ ଫ୍ରେଣ୍ଡ, ଏଟା ନିକେ ଆମେ ସତ୍ୟନାରାୟଣ ମନ୍ଦିରରେ ପହଞ୍ଚି ଗଲୁ। ତ ଇନୁ ନିକା ମସ୍ତ ଗୁଟେ ମ୍ୟୁଜିକ୍ ବାଜୁଛେ, ହେଲେ ନିକା ଭଗବାନର, ହେଲେ ନିକା ମୁଇଁ ଯଦି ଦେଇଦେମି ବୋଇଲେ ନିକା କପିରାଇଟ୍ ଆସିଯିବା, ହେଥିଲାଗି ବୋଲି ମୁଇଁ ଘଣ୍ଟି ବଜାବାଟା ହଉ କି ଯାହା ବି ହଉ କିଛି ଦେଇ ନାଇଁ ପାରବା, ଲେକିନ୍ ବଢ଼ିଆ ଲାଗୁଥିଲା ଶୁଣବାର୍ ଲାଗି। ଓମ୍ ନାରାୟଣର ଆମର କାଣା କି ଅଡ଼ିଓ ଚାଲିଥିଲା, ମସ୍ତ ଲାଗୁଥିଲା ପୁରା ବଢ଼ିଆ ଶୁଣବାର୍ ଲାଗି ବି। ଆଉ ଭଗବାନ ପୂଜା କରୁଥିଲୁ, ସେଟା ଭଲ୍ ଲାଗୁଥିଲା। ହେଲେ କାଁ କରବ, କପିରାଇଟ୍ ଆସିଯିବା, ହେଥିର୍ ଲାଗି ବୋଲି ତ ପହେଲା ଆସିକିରି ଗଣେଶ ଭଗବାନକେ ଟିକେ ମୁଇଁ ଫୁଲ୍ ଚନ୍ଦନ ଲଗେଇଦେମି। ତାପରେ ନିକା ଇନ ମୁଣ୍ଡିଆଟେ ମାରମି। ତାପରେ ଶିବ ଭଗବାନକେ ନିକା ଭୋଗ ଚଢ଼େଇ ସାରିଲା ପରେ ଇନ ଯାହା ବି ଭୋଗ ଆଣିଛେ ଫେର୍ ଇନ ଦେଇଦେମି। ତ ଆଗ ପହେଲା ମୁଣ୍ଡିଆଟେ ମାରିଦେସି। ସିଆଡ଼େ ନିକା ପୂଜା କରୁଛନ୍, ତ ଇଆଡ଼େ ଭିଡ଼ ଭାଡ଼ ବି ଅଛି। ଆଉ ଏବେ ନିକା ହେନ୍ତା 3, 3:30 ବାଜିଛି ହେନ୍ତା। ଏତେ ପୁରା ରାତି ସାରା ନିକା କାଲି ଇନ ଉଜାଗର ରହୁଥିଲେ ସମସ୍ତେ। ତ ମନ୍ଦିର ପୁରା ରାତି ସାରା ଖୋଲା ଥିଲା, ଯେ ଯେତେବେଳେ ବି ଆସୁଥିଲେ। ତ ଇନ ଯେନ୍ ଭୋଗମାନେ ଆଣିଛେ ନିକା ମୁଇଁ ପଛେ ଦେମି, ଏବେକା ଖାଲି ମୁଣ୍ଡିଆଟେ ହେନ୍ତା ମାରିଦେଲି। ଆଉ କାଣା କି କେତେବେଳେ ଏଇଟା ହେଇଯିବା କାଁ ବୋଲିକିରି ଡର ଲାଗୁଥିଲା, କେତେବେଳେ ଫେର୍ ବା ପୂଜା କରିପାରମୁ କି ନି, ପୂଜା କରିପାରମୁ କି ନି। ତାପରେ ଅଙ୍କଲ ବୋଲୁଥିଲେ କି ଯଦି 5:15 ହେଇଗଲା ବୋଲେ ଆଉ ପୂଜା କଲେ କିଛି ଫାଇଦା ନାଇଁ ବୋଲି କହୁଥିଲେ କି ନି। ତ ହରବର ହରବର ହେବାକେ ପଡୁଥିଲା। ଆଉ ବାବୁକେ ବି ଯେ କେତେ ଜୋର ହଉଛି, ବାବୁକେ ଛାଡ଼ିକିରି ଆସିଛେଁ ଯେ ମୋର୍ ମନ୍ ବି ଟିକେ ଭଲ୍ ନାଇଁ ଲାଗ୍ବା। ବାବୁକେ ନେଇକିରି ଆସିଥିଲେ କେତେ ଦୌଡ଼ି ଦୌଡ଼ି ଏନେ ଖେଳିଥିତା ଆଉ କେତେ ଇଆଡ଼େ ସିଆଡ଼େ ହଉଥିସି ସେ ଆଇଲେ ଘଣ୍ଟି ବଜେଇବା ଲାଗି। ତ ଭଲ୍ ନାଇଁ ଲାଗ୍ବା ଟିକେ। ହେଟା ଇନ ସେମାନେ ପୂଜା କରୁଥିଲେ, ଗୁଟେ ମାଉସୀ ଜଣେ ଲାଗବେ, ଆଉ ସେମାନେ ଇନ ମାରବାଡ଼ି ମାନେ ତିନି ଆଡ଼େ ତିନି ଜଣ ଥିଲେ ଆଉ ଗୁଟେ ଫ୍ୟାମିଲିରେ ବୋଧେ ସେମାନେ ପୂଜା କରୁଥିଲେ। ତାପରେ ତାଙ୍କରଟା ଯେନ୍ତା ସରିଲା ଆଡ଼ୁ ମୁଇଁ ଏଇଟା କରୁଛେ। ତ ମୁଇଁ କଲା ପରେ ସେ ନିଆ ନିଆ ଫେର୍ ଟିକେ ପୂଜା କରବେ, ମୁଇଁ ସବୁ ଚଢ଼େଇ ଚୁଡ଼ା ଦେସି ଟିକେ। ତାପରେ ନଡ଼ିଆ ମୁଇଁ ନିଜେ ନାଇଁ ପିଟେ, ନଡ଼ିଆ କଦଳୀ ଯାହା ଯେନ୍ ଭୋଗ ଆଣିଛେ ନିକା, ଆମର ଏପଲ୍ ଫେପଲ୍ ସବୁ ଏଇଟା ମୁଇଁ କାଣା କି ସବୁ ଫୁଲ୍ ଚନ୍ଦନ ଲଗେଇଦେମି। ତାପରେ ନେଇକା ବ୍ରାହ୍ମଣକେ ଡାକିମି କି ସେ ନଡ଼ିଆ ପିଟି ଦେବେ, ଭୋଗ ଲଗେଇଦେବେ।
ନିଜେ ନଡ଼ିଆ ନାଇଁ ପିଟବା କଥା ମନ୍ଦିରକେ ଯାଇକିରି। ତ ମୁଇଁ ଏଇଟା ଦୀପ ଦୁପା ଜାଳି ଜୁଳା ଦେସି। ତାପରେ ହେଥିରେ ମୁଇଁ ଯେନ୍କା ଚୁଟି ବାନ୍ଧି ଦେଇଛେଁ, ଆରୁ ଚୁଟି ନିକା ମୋର୍ ପାନି ମାନେ ଅଛି, ତାହେଲେ ସେ ହେନୁ ଯେନ୍ ଖୁସା ନାଇଁ କରିଛେ, ହେନୁ ପାଣି ବୁନ୍ଦେ ବୁନ୍ଦେ ପଡୁଥାଏ ଯେ ଚେଁ ଚେଁ କରୁଥାଏ। ତ ଦୀପ ଦୁପା ଜାଳି ଦେସି। ସ୍ନେହା ନିହାକେ ଟିକେ ଜାଳ ବୋଲି କହିଲେ ନିକା ପୁଡ଼ି ପୁଡ଼ା ହେବେ ବୋଲି ଡର ଲାଗ୍ସି ନା। ଆମର୍ ସ୍ନେହା ଟିକେ ଟିକେ ହେଲା, ନହେଲେ ହେପରି ମତେ ନିକା କେନ୍ସି କାମ କରେବା ଲାଗି ଟିକେ ଡର ଡର ଲାଗୁଥିସି ନା। ଯେନ୍ଟା ମୁଁ ଯଦି ନାଇଁ ପାରୁଥିସି, ମୁଇଁ ବେଶୀ ଏକ୍ସେସ୍ ଆମ ଘରକେ କିଏ କୁଣିଆ କନ୍ତର ଆସିଲେ ମୁଇଁ ଟିକେ ଏଇଟା କରିଦେ କି ସେଟା କରିଦେ ବୋଲସି, ନାଇଁ ତ ମୁଇଁ ବିଲକୁଲ କିଛି କହେନି, ମତେ ଭଲ୍ ନାଇଁ ଲାଗେ। ତ ମୁଇଁ ଭଗବାନ ପାଖରେ ମୋର୍ ଘରର ଯାହା ବି ଦୁଃଖ ନିକା ଜଣେଇ ଦଉଛେଁ। ତ ଆପଣମାନେ ବି ଟିକେ ଯେନ୍ମାନେ ମନ୍ଦିର ଯାଇ ନାଇଁ ପାରି ବୋଇଲେ ଆମର୍ ସତ୍ୟନାରାୟଣ ମନ୍ଦିର ଟିକେ ଜଣେଇ ଦଉନ୍ ଦୁଃଖ ଯାହା ବି। ସମସ୍ତଙ୍କର ଜୀବନରେ କିଛି ନା କିଛି ତ ଦୁଃଖ ଅଛି। ଏନ୍ତା କିଏ ନାଇଁନ କି କାହାର ଜୀବନରେ କିଛି ଦୁଃଖ ନାଇଁନ, ସମସ୍ତଙ୍କର ଜୀବନରେ ଦୁଃଖ ଅଛି। ତ ଏଇଟା ମୁଇଁ ସେ ବ୍ରାହ୍ମଣଙ୍କର କହିଲେ ବୋଇଲେ ସେ ଆସିକିରି ଏଇଟା ନଡ଼ିଆ ପିଟି ଦଉଥିଲେ। ଆଉ ସେ ବସିଥିଲେ, ଆଉ ପାଣି ପୁଣା କିଏ ଢାଳି ଦିଅ ବୋଲୁଥିଲେ ବୋଲେ ବି ନାଇଁ ବୋଲୁଥିଲେ। ଲେକିନ୍ ଜାଣିଛନ୍ ଆଣ୍ଟି ଘର ଆଉ ତାଙ୍କର ରିଲେସନ୍ କିନି, ତ ଜାଣିଛନ୍, ମତେ ଚିହ୍ନିଛନ୍, ତ ସେମାନେ ଏଥର ଆସିଲେ ଏଟା ପିଟି ଦଉଥିଲେ ନଡ଼ିଆ। ଆଉ କିଏ ଜଣେ କହୁଥିଲେ ପାଣି ଢାଳି ଦିଅ, ମୁଇଁ ନାଇଁ ପାରେ ଆଜି, ନିଜଟା ନିଜେ ତମେ ଢାଳ ବୋଲିକିରି କହୁଥିଲେ। ଭିଡ଼ ଏକ୍ସେସଟେ ଅଛନ୍ କିନି, ତ ହେଥିର୍ ଲାଗି ବୋଲିକିରି। ଆଉ ଇ ଭିଡ଼ିଓଟା ମୁଇଁ ନିକା ଏବେ 2:56ରେ ଏଡ଼ିଟ୍ କରୁଛେଁ, କେତେବେଲେ ତକ୍ ପୋଷ୍ଟ ହେବା ମୁଇଁ ନାଇଁ ଜାଣବାର୍, କାଏଁ ଯେ କି ମୋର୍ ଫୋନ୍ରେ ବି ଚାର୍ଜ ନାଇଁନ, 8% ଚାର୍ଜ ଅଛି। ଚାର୍ଜରେ ଲଗେଇ ଦେଇକିରି ମୁଇଁ ଏଇଟା ଯାହା ବି କରବା କଥା କର୍ମି। ବିଲକୁଲ ମତେ ଭିଡ଼ିଓ ଏଡ଼ିଟ୍ କରବା ଲାଗି ଆଜି ମନ୍ ନାଇଁ ଲାଗୁଥିଲା। ଏକରେ ଫୋନ୍ରେ ଚାର୍ଜ ନାଇଁନ, କାଲି ରାତିରେ ନିକା ମୁଇଁ ଚାର୍ଜରେ ପକେଇ ନାଇଁ ପାରିଲି। କାଣା ହେଇଥିଲା ଜାଣିଛନ୍? ବାବୁକେ ବହୁତ ଜୋର ଆଣୁଥିଲା, ତ ଚାର୍ଜ ପକେଇ ଯିମି ବୋଲିକିରି ଯେତେ ମୁଇଁ ଉଠବାର୍ ଲାଗି ଚେଷ୍ଟା କରସି, ବାବୁ ବିଲକୁଲ ଛାଡ଼ି ଦିଏନି, କାନ୍ଦୁଥିଲା ଖାଲି। ତ ଏବେ ଯିବି, ତେବେ ଯିବି, ଏବେ ଯିବି, ତେବେ ଯିବି, 3 ବାଜିଗଲା। 3 ବଜେ ଉଠଲି, ସିଧା ଗାଧି ଗୁଧା କରି ରେଡ଼ି ହେଇକିରି ଯେ ମନ୍ଦିର ଆସିଲି ଭାଲି। ଆଉ କେତେବେଳେ ଚାର୍ଜ କଲି କହୁନ୍? ଚାର୍ଜ କରି ନାଇଁ ପାରିଲି, ତ ଚାର୍ଜ ନାଇଁନ। ତ ବାବୁର ଦେହ ଖରାପ ଲାଗି ନିକା ଭିଡ଼ିଓ ଏଡ଼ିଟ୍ କରବା ଲାଗି ବି ମନ ଲାଗୁଥିଲା, ଲେକିନ୍ ନାଇଁ କଲେ ବି ତ ନାଇଁ ହୁଏ ନା। ଆଜିର ଭିଡ଼ିଓ ଆଜି ଯଦି ଆପଣଙ୍କୁ ନାଇଁ ଦେମି ବୋଇଲେ କାଲକେ ଦେଲେ କାଣା ଭଲ୍ ଲାଗ୍ବା? ନାଇଁ ଭଲ୍ ଲାଗେ। ତ ଫ୍ରେଶଟା ଫ୍ରେଶ୍ ହିଁ ଭଲ୍ ଲାଗ୍ସି, ବାସି ତ ଭଲ୍ ନାଇଁ ଲାଗେ। ତ ଆମର ପୂଜା ପାଠ ସରିଗଲାନ। ତ ଏବେ ନିକା ଯିମା ଟିକେ ସନ୍ତୋଷୀ ମନ୍ଦିର, ଆମେ ଜୁହାର ଟିକେ କରିଦେମା, ଆଉ ତାପରେ ହେଠୁ ଘର ଯିମା। ଦେଖୁନ୍, ଇନ ଝୁଲା ଝୁଲଉଥିଲେ ଭଗବାନଙ୍କୁ, ଆଉ ଏନ ବର ପିପଲ ଗଛ ଅଛି। ଦେଖୁନ୍, ଇନ ପାଦୁକା ପାଣି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବା ଲାଗି thank you ବହୁତ ସାରା। ଆଉ ଇନ ଏତେ ସୁନ୍ଦର ଗୋଟେ ଗୀତ ବାଜୁଥିଲା, ଯେନ୍ଟାକି ଭଗବାନଙ୍କର ଆରତିର ନିକା କେତେ ସୁନ୍ଦର ଲାଗୁଥିଲା। ହେଲେ କାଁ କରବ, ମୁଇଁ ନିକା ଭଏସ୍ ଓଭର ଦେବା ଲାଗି ବାଧ୍ୟ ହେଇଗଲି। କପିରାଇଟ୍ ଆସିଯିବା ଲଙ୍ଗ୍ ଭିଡ଼ିଓରେ ବୋଇଲେ ଭଲ୍ ନାଇଁ ହୁଏ ବୋଲି। ଆଉ ଏଇଟା କରୁଛେଁ। ତ ମୁଣ୍ଡିଆ ମୁଣ୍ଡି ମାରିଦେମା, ତାପରେ ଦିଆ ଜଲ୍ଦି ନିକା ଏଥରକ ଆମେ ଯିମା ଆମର୍ ଘର। ଗ୍ରହଣ ତ ହେନ୍ତା ବି ଲାଗିଯିବା। ଇନୁ ଯାଇକିରି ଫଟାଫଟ ଫେର୍ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲେ ଯାଇକି, ନାଇଁ ତ ଫେର୍ ଶାଢ଼ୀ ନିକା ଫେର୍ କାଣା ବୋଲସନ୍ କି ମାରା ହେଇଯିବା କି କାଣା ବୋଲସନ୍ ନାଇଁ କାଁ, ଯେନ୍ଟା କି ଅଛୁଆଁ ନାଇଁ ବୋଲସନ୍ କାଁ, ସେନ୍ତା। ଫେର୍ ଆଉ କେନ୍ ପୂଜା ପାଠରେ ପିନ୍ଧି ନାଇଁ ହୁଏ ଯଦି ଗ୍ରହଣ ଲାଗିଯିବା କି 6:30 ହେଇଯିବା ବୋଲେ। ଅଙ୍କଲ ହେଟା କହୁଥିଲେ କି ଜଲ୍ଦି ଜଲ୍ଦି ପଳେଇ ଆଇବ ବୋଇଲେ ତମ ଶାଢ଼ୀ ପତର ପଲଟା ପୁଲଟି ବି କରିଦେବ ବୋଲୁଥିଲେ। ତ ଫ୍ରେଣ୍ଡ, ଚାଲ ଯିମା ଏବେ ଘର। ଆମର ଦର୍ଶନ ଫର୍ଶନ ସବୁ ସରିଗଲା। ଆଉ ଏଇନ ଫଟୋ ଗୁଟେ ହେମୁ ବୋଲିକିରି ମୁଇଁ ଭାବୁଥିଲି, ହେଲେ ଫଟୋ ହେଇ ନାଇଁ ପାରିନ। ମୁଇଁ ଭାବିଲି କି ଚାଲ ଆସ, ଇନ ଭିଡ଼ିଓ ବି ବନେଇ ଦେସିନ, କାଣା କି ହରବର ହରବର ନିକା ଫଟୋ ହେବାର୍ ଲାଗି ବି ଆଉ ସୋର୍ ନାଇଁ ହଉଥିଲା। ତ ଏଟା ମୁଇଁ ମୋର୍ ସ୍କ୍ରିନସଟ୍ ନେଇଯିମି ନ, ଇନ ଫଟୋ ତ ହେଇ ନାଇଁ ପାରୁନ। ଆରୁ ଚାଲ ଇନ ଭିଡ଼ିଓ ଟିକେ ହେଲେ ବନେଇ ଦେସି ବୋଇଲେ ଆଉ ହେଟା ବନେଇ ଦଉଛେ। ଆଉ ଏମାନେ ମୋର୍ ଫ୍ରେଣ୍ଡ। ତ ଆମେ କାର୍ତ୍ତିକ ଗାଧଲା ବେଳେ ସାଙ୍ଗରେ ଗାଧସୁଁ ଆଉ ବହୁତ ଭଲ୍। ତ ଏଟା ସେମାନେ ପୂଜା ନାଇଁ କରିଥିଲେ, ସେମାନେ ଲେଟ୍ରେ ଆସିଲେ ଯେ ମୁଇଁ ଜଲ୍ଦି ପୂଜା କରିଦେସି ହୋ, ନା ହେଲେ 5 ବାଜିଯିବା ବୋଇଲେ ଏଟା ସେ ସିଆଡ଼େ ଗଲେ। ତ ଚାଲ ଫିର୍ ଆମେ ଯିମା ସାଙ୍ଗରେ ଘର। ଆଉ ଆପଣମାନଙ୍କୁ ଆମର ପୂଜା ପାଠ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି ମୋତେ ବତାବେ ଜରୁର। ତ ସେମାନେ ତାପରେ ପୂଜା କରିକି ଆସିଲା ପରେ ଟିକେ ଟାକିଥିଲୁ, ତାପରେ ଏଇଟା ସାଙ୍ଗରେ ଯାଉଛୁ। ଗ୍ରୁପ୍ ବର୍ବାଦ ହେଇଗଲା ବୋଲ। ହଏ ହଏ, ହେଥିଲାଗି ତ ଆମେ ବି ନେଇ ଯାଇନ। ଆଣ୍ଟି ଇନକେ ଆସୁଥିଲେ ବୋଲ ତ, ଏ ମନ୍ଦିରକେ ଆସୁଥିଲେ ଯେ ନାଇଁ ଆସୁଥିଲେ। କାର୍ତ୍ତିକ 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 ବୋଲୁଥିଲେ, କାର୍ତ୍ତିକ ଆଜି ସରିଗଲା। ଚାଲ ଆସ। କାର୍ତ୍ତିକ କାର୍ତ୍ତିକ ହେ ମନ୍ଦିର ଆଉ ଯାଇ ନାଇଁ ପାରେନ, କାଇଁ ଯେ କି ଏଇଟା ଶୀତଲ ମନ୍ଦିର, ତ ହେନକେ ଯାଇ ନାଇଁ ପାରେନ, କାଇଁ ଯେ କି ବାବୁକେ ବହୁତ ଜୋର ହଉଛେ, ତ ତାର ଟେମ୍ପରେଚର ଏକ୍ସେସ୍ ଟୁ ଏକ୍ସେସ୍ ଅଛି। ତ ହେଥିଲାଗି ନେଇକା ମୋତେ ଜଲ୍ଦି ଇନୁ ପୂଜା କରିକି ଯିବାର ଥିଲା, ତ ମୁଇଁ ଜଲ୍ଦି ଯାଉଛେ ବୁଆ। ତ ଆପଣମାନଙ୍କୁ ଆଜି ଇ ପୂଜା ବ୍ଲଗ୍ ନେଇକା ସନ୍ଧ୍ୟାରେ ମିଳିବ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଯାଉଛୁ ଏବେକା ଘର।
ଏ ବାବା, ବାବା, ବାବା। ହିରି, ହିରି, ହିରି। ହରବର ହରବର ହରବରରେ ଆମେ ଆଜି ପୂଜା କରିଛୁଁ ଯେ କହୁନ୍ ନାଇଁନ। ବା 5 ବାଜି ଯିବା କାଁ, 5 ବାଜି ଯିବା କାଁ, 5:30 ହେଇଯିବା କାଁ ବୋଲିକିରି ଧାଁ ଧପଡ଼ ଧାଁ ଧପଡ଼ ହେଇକିରି 3 ବଜାରେ ଉଠିକିରି ପୂଜା କରବାର୍ ଲାଗି ପଡୁଥିଲା। ଆଉ ଏମାନକେ ମୁଇଁ ରାଗୁଥିଲି, ଜଲ୍ଦି ଜଲ୍ଦି ଗାଧୁ ନାଇଥିଲେ ଯେ। କାଁ କରବ, ଯଦି ସବୁ ତିଆରି କରିଥିବ ଆଉ ଯଦି ଟିକେ, ହଁ, କାଣା ଯେତେ ଯାକର ଦୁନିଆ ଯାକର ଥଣ୍ଡା ସବୁ ହେନ ଅଛେ। ନାଇଁ କାରେ ପୁତୁଲୁ? ସକ୍ସ, ଜୁତା, ମୁଜା ହେଇକିରି ଯେତେ ଯାକର ଥଣ୍ଡା। ଏବେ ତ ଗ୍ରହଣ ଲାଗ୍ବା, ତ ଯାଇକିରି ଯେ ଶୁଉଛ ବୋଇଲେ ଶୁଅ। ମତେ ତ ବାବୁ ସାଙ୍ଗେ ଏବେ ଘାଣ୍ଟିବାକେ ଟିକେ ପଡ଼ବା, ବାବୁକେ ମେଡ଼ିକାଲ ନେବାକେ ପଡ଼ବା ଆଜି। ବହୁତ ଜୋର କେନ୍ ଆଡ଼ୁ ଆସିଗଲା ଏତେ ଜୋର ଯେ ବୁଆ। ସବୁବେଳେ ଘରେ ପ୍ରୋବ୍ଲେମ୍ ଚାଲିଛି ନ। ଆଉ କେନ୍ ଦିଦି ଜଣେ କହୁଥିଲେ ତମ ଘରେ ଶନି ପୂଜା ଗୋଟେ କର ବୋଲି, ଭାବୁଛୁ କର୍ମୁ ନହେଲେ ବୋଲି। କାଁ କର୍ମା ଆର? ଏବେ ତକ୍ ବି ସକାଳ ନାଇଁ ପାଇବାରଟା, ଅନ୍ଧାର ହେଇକିରି ଅଛି। ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର। ଗୁଡ୍ ମର୍ଣ୍ଣିଂ କର।
ନାକ ମାନେ ଚୁଟି ହଉଛେ କି ନି ସାର୍?
କାଁ ରେ ବାବୁ? ପାଲ୍ଟି ଦେସି ଟିକେ।